ସାଧୁମାନେ କହିଲେ, ଦେଖ ଅଜାମିଳ, ଆମକୁ ଅନ୍ୟ କିଛି ଦକ୍ଷିଣା ଦରକାର ନାହିଁ, ଟଙ୍କା ପଇସା ଦରକାର ନାହିଁ, ଗୋଟିଏ ଦକ୍ଷିଣା। କଣ? ସାଧୁମାନେ ଦେଖିଲେ ସେ ସମୟରେ ବେଶ୍ୟା ଗର୍ଭବତୀ ଥାଏ, ବହୁତ ସନ୍ତାନ ହେଇ ସାରିଥିଲେଣି, ଅଜାମିଳ ବୃଦ୍ଧ ହେଇ ବସିଥିଲାଣି, ଜାଣିଗଲେ ଯେ ୟା ପରେ ଇଏ ଆଉ ସନ୍ତାନ ଜନ୍ମ କରିପାରିବନି, ସାମର୍ଥ୍ୟ ୟାର ସମାପ୍ତ ହେଲାଣି, ଏ ୟାର ସବୁଠୁ ସାନ କନିଷ୍ଠ ସନ୍ତାନ ହବ, ତେଣୁ ୟାର ନାମ ଭଗବାନଙ୍କର ନାମ ରଖିଦେବା। ମହାତ୍ମା ମାନେ କହିଲେ, ଅଜାମିଳ, ଆମକୁ କିଛି ଦକ୍ଷିଣା ଦରକାର ନାହିଁ, ଏ ଯୋଉ ତୋର ସ୍ତ୍ରୀର ଗର୍ଭରେ ଯୋଉ ସନ୍ତାନ ଅଛି ୟାର ଜନ୍ମ ହବ, ପୁଅଟେ ଜନ୍ମ ହବ, ଆଉ ୟାର ନାମ ତୁ ରଖିଦେବୁ ନାରାୟଣ। ଅଜାମିଳ କହିଲା, କିଛି କଥା ନାହିଁ, ଚିଣ୍ଟୁ ପିଣ୍ଟୁ ମିଣ୍ଟୁ ରଖିଥାନ୍ତି, ନାରାୟଣ ରଖିଦେବି, ଏଇଟା କଣ ବଡ କଥା। ସାଧୁମାନେ ତ ପଳେଇଗଲେ, ସଂକଳ୍ପ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏ ଜୀବର କଲ୍ୟାଣ ହେବା କଥା। ଦେଖନ୍ତୁ ସାଧୁ ସନ୍ଥଙ୍କର ସଂକଳ୍ପ କେତେ ଶକ୍ତିବାନ। ସାଧୁମାନେ ପଳେଇଲେ, ସମୟ ଆସିଲା ପରେ ଜନ୍ମ ହେଲା ପୁଅର, ନାଁ ଦେଇଦେଲା ନାରାୟଣ।